ଆରମ୍ଭ ହୋଇଛି ଦଶମ ଶ୍ରେଣୀ ଷଣ୍ମାସିକ ପରୀକ୍ଷା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। କନକ ନ୍ୟୁଜ୍ ହାତରେ ଏହାର ପ୍ରମାଣ ଲାଗିଛି। ଲିକ୍ ହୋଇଥିବା ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କହିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ଦୁଇଟି ସିଟିଂରେ ଓଡ଼ିଆ ଭାଷା ସାହିତ୍ୟ ଆଉ ଇଂରାଜୀ ବିଷୟରେ ପରୀକ୍ଷା ହୋଇଛି। ହେଲେ ପରୀକ୍ଷା ଆରମ୍ଭ ହେବାର ଦିନକ ପୂର୍ବରୁ ସାହିତ୍ୟ ଆଉ ଇଂରାଜୀ ବିଷୟ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଏହା ସହିତ ଅନ୍ୟ କିଛି ବିଷୟର ପ୍ରଶ୍ନ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ସମେତ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର ମାନକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି। ମାଟ୍ରିକ ମୂଲ୍ୟାୟନରେ ଷଣ୍ମାସିକ ପରୀକ୍ଷାର କୌଣସି ଭୂମିକା ନାହିଁ। ହେଲେ ପ୍ରଶ୍ନପତ୍ର କିଭଳି ଆଉ କାହିଁକି ପ୍ରଘଟ ହେଲା, ତାହା ସମସ୍ତଙ୍କୁ ଚକିତ କରୁଛି।
ସୋସିଆଲ ମିଡିଆରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ଖବର ଆମେ ପାଇଲୁ ଆଉ ୟାର ଯାଞ୍ଚ କରିବା ପାଇଁ ଆମେ କିଛି ଛାତ୍ରଛାତ୍ରୀଙ୍କୁ ପଚାରିଲୁ କି ସେମାନଙ୍କର ପ୍ରଶ୍ନ ଯେମିତି ପଡ଼ିଥିଲା ତାହା ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍ ହେଉଛି, ୟୁଟ୍ୟୁବରେ ମିଳିଯାଉଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଖବର ମିଳିଛି ଆପଣଙ୍କୁ?
ନାଇଁ।
ମ୍ୟାଡ଼ାମ କ'ଣ କହିଥିଲେ?
ହଁ, ମ୍ୟାଡ଼ାମ୍ କହିଥିଲେ। କହିଥିଲେ ୟୁଟ୍ୟୁବରେ କୋଶ୍ଚିନ୍ ଲିକ୍ ହେଇଛି, ଦେଖିବନି।
ଆଚ୍ଛା, ଦେଖିବ ନାହିଁ।
ହୁଁ।
ଆଚ୍ଛା, ଆପଣମାନେ ଖବର ପାଇଛନ୍ତି?
ଆଜ୍ଞା।
କ'ଣ ଖବର ପାଇଛନ୍ତି?
ୟୁଟ୍ୟୁବରେ କୋଶ୍ଚିନ୍ ଲିକ୍ ହେଇଛି, ବଟ୍ ସେଇଟା ଠିକ୍ ନୁହେଁ ବୋଲି କୁହାଯାଇଛି।
ହଁ, ଓକେ, ଆପଣ କ'ଣ ପାଇଛନ୍ତି ଖବର?
ସେଇ ପାଇଛନ୍ତି, ଆନ୍ସର୍ ପାଇଛନ୍ତି, ୟୁଟ୍ୟୁବରେ ଲିକ୍ ହେଇଛି କୋଶ୍ଚିନ୍ ପେପର୍।
ଆଚ୍ଛା, କ'ଣ ଆପଣ କ'ଣ ଦେଖିବାକୁ ପାଇଲେ?
ପିଲାମାନେ କପି ଆଣୁଛନ୍ତି ଆଉ କପି କରୁଛନ୍ତି, ଏହା ମଧ୍ୟ ଭାଇରାଲ୍ ହେଉଛି ସୋସିଆଲ୍ ମିଡ଼ିଆରେ।
ଆଚ୍ଛା, ଯୋଉ କପି ଆଣିଛନ୍ତି ପୂର୍ବରୁ ଜାଣି ଦଉଛନ୍ତି କ'ଣ କ୍ୱେଶ୍ଚନ ବୋଲି? କୋଉଠୁ ଜାଣୁଛନ୍ତି?
ହଁ, ୟୁଟ୍ୟୁବରୁ, YouTube, Google, social media, Chrome.
ଆଚ୍ଛା, ସେମାନେ ଯାହା ଜାଣୁଛନ୍ତି ସେ ହିଁ କ୍ୱେଶ୍ଚନ ପଡ଼ିଥିଲା?
ୟେସ୍।
କେମିତି ଜାଣିଲେ ଆପଣ?
ସେ ୟୁଟ୍ୟୁବରେ, ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି କି ଏଇ କୋଶ୍ଚିନ୍ ଆସିବ।
କିଛି ସମୟ ପୂର୍ବରୁ ଆମେ ମଧ୍ୟ ୟୁଟ୍ୟୁବର ଯୋଉ ଦୁଇ ଚାରିଟି ଚ୍ୟାନେଲ ଅଛି, ସେ ଦୁଇଟି ଚ୍ୟାନେଲର କିଛି କ୍ୱେଶ୍ଚନ ଆମେ ଛାତ୍ରଙ୍କୁ ଦେଖେଇଥିଲୁ ଆଉ ପଚାରିଥିଲୁ କି ପ୍ରକୃତରେ କ'ଣ ପଡ଼ିଥିଲା। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କି ଓଡ଼ିଆ କ୍ୱେଶ୍ଚନ ଗତକାଲି କ'ଣ ପରୀକ୍ଷା ଥିଲା?
ଆଜ୍ଞା। କାଲି ଓଡ଼ିଆକୁ ଇଂଲିଶ।
ଓଡ଼ିଆ ଇଂଲିଶ।
ଆଜ୍ଞା।
ତ ଆମେ ଯାହା ଦେଖିଲୁ, ଟିକେ ଆଉ ଥରେ ଟିକେ ଦେଖିବେ କି? ଆମେ ଟିକେ ଆଉ ଥରେ କ୍ଲୋଜଲି କରି ଦେଖିବା କି ଯୋଉ କ୍ୱେଶ୍ଚନ ଗତକାଲି ପଡ଼ିଥିଲା ସେ ପ୍ରକୃତରେ ସେ ପ୍ରଶ୍ନ ଥିଲା କି ନାହିଁ। ଆମେ ସେ ପ୍ରଶ୍ନ ସେ ଛାତ୍ରଙ୍କୁ ହିଁ ଦେଖିବା ଆଉ ଜାଣିବା କି ପ୍ରକୃତରେ ଏଇଆ ଥିଲା କି ନାହିଁ। ଟିକେ ନିଜେ ଦେଖିକି କହିବେ କି ପ୍ରକୃତରେ ଏଇ କ୍ୱେଶ୍ଚନ ଥିଲା କି ନାହିଁ? ଏଇ କ୍ୱେଶ୍ଚନ ଅଛି ବୋଲିକି ଆମେ ଖବର ପାଇଥିଲୁ ଆଉ ଏଇ କ୍ୱେଶ୍ଚନ ଗତକାଲି ପୂର୍ବରୁ ପରୀକ୍ଷା ପୂର୍ବରୁ ଏଇ କଥା ପଡ଼ିଛି। ଏଇଟା ଅପଲୋଡ ହେଇଛି ଗୋଟେ ଦିନ ପୂର୍ବରୁ। ତ କ'ଣ କ୍ୱେଶ୍ଚନ ଆପଣ ଯାହା ଦେଖିଲେ କ'ଣ ହେଇଛି, କ'ଣ ଦେଖିଲେ ଆପଣ?
କୋଶ୍ଚିନ୍ ପୁରା ପରଫେକ୍ଟ ସେମ୍ ଅଛି, ପୁଣି ସେମ୍ ପୁରା।
ଆଚ୍ଛା, କ'ଣ ହେଇଛି?
ପରଫେକ୍ଟ ସେମ୍ ଅଛି କୋଶ୍ଚିନ୍।
ଆଚ୍ଛା, ଆପଣ ଏହା ହିଁ ପ୍ରଶ୍ନ ପଡ଼ିଥିଲା?
ଆଜ୍ଞା, ଏଇଆ ହିଁ ପଡ଼ିଥିଲା କୋଶ୍ଚିନ୍।
ଓକେ, ତ ୟା ଦ୍ୱାରା କ'ଣ ସମସ୍ୟା ହବ? କ'ଣ ସମସ୍ୟା ହବ?
ଟିପିକି ପାସ୍ ହେଇଯିବ ଆଉ ସହଜରେ।
ଆଚ୍ଛା, ପିଲାମାନେ କପି କରି ପାସ୍ ହେଇଯିବେ।
ଆଜ୍ଞା।
ଆଚ୍ଛା, ଇଏ ଖବର ନିଶ୍ଚିତ ଭାବରେ ଏକ ସାଂଘାତିକ କଥା, କାରଣ ପିଲାମାନେ ପରୀକ୍ଷା ଦଉଛନ୍ତି, ଯେଉଁମାନେ ମେଧାବୀ ପିଲାମାନେ ସେମାନେ ପଢ଼ିକି ପରୀକ୍ଷା ଦଉଛନ୍ତି, କିନ୍ତୁ ଅନେକ ପିଲା ଅଛନ୍ତି ଯେଉଁମାନେ ଅପେକ୍ଷା କରିଥାନ୍ତି କି ଏମିତି କ'ଣ ସୋସିଆଲ ମିଡିଆରେ ପ୍ରଶ୍ନ ମିଳିଯିବ। ସବୁଠୁ ବଡ଼ କଥା ହେଉଛି ପ୍ରଶ୍ନପତ୍ର ଲିକ୍ ହେଲା କେମିତି? ଗୋଟିଏ ସାଇଟ୍ ନୁହଁ, ଏମିତି ତିନି ଚାରିଟି ସାଇଟ୍ରେ ଲିକ୍ ହେଇଛି ପ୍ରଶ୍ନପତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତ ଏ ସାଂଘାତିକ କଥା ଯେ ପରୀକ୍ଷାର ଅବ୍ୟବହିତ ପୂର୍ବରୁ ସୋସିଆଲ ମିଡିଆରେ, ବିଶେଷ କରି ୟୁଟ୍ୟୁବରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେଇଛି, ଠିକ୍ ପରୀକ୍ଷାରେ ସେଇ ପ୍ରଶ୍ନପତ୍ର ହିଁ ପଡ଼ିଛି। ଅର୍ଥାତ୍ ପିଲାମାନେ ପୂର୍ବରୁ ଏହାକୁ ଦେଖି ପ୍ରସ୍ତୁତ ହୋଇ, ଏପରିକି କିଛି ପିଲା କପି କରି ପାସ୍ ହେଇଯିବା କଥା ମଧ୍ୟ ଆଶଙ୍କା ରହୁଛି। ସେମାନେ କହୁଛନ୍ତି ଯେ ଯେଉଁ କୋଶ୍ଚିନ୍ ପଡ଼ିଛି ଠିକ୍ ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି, ଅର୍ଥାତ୍ ପ୍ରଶ୍ନପତ୍ର ଗୁଡ଼ିକ ଲିକ୍ ହେଇଯାଉଛି। ଆଜି ମଧ୍ୟ ଏମିତି ପ୍ରଶ୍ନପତ୍ର ଲିକ୍ ହେଇଥିବାର ଖବର ଆସୁଛି। ଅନୁଜ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଜି ଗଣିତ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ସବୁଠାରୁ କଷ୍ଟକର ବିଷୟ ବୋଲି ଅନେକ ଛାତ୍ରଛାତ୍ରୀ ବିଚାର କରନ୍ତି, ସେଇ ପରୀକ୍ଷା ଅଛି। ଅନୁଜ, ଆପଣ ଯେଉଁ ଗୋଟେ ପ୍ରକାର ତର୍ଜମା କରୁଥିଲେ ଯେ ପୂର୍ବରୁ ଗତକାଲି ସାହିତ୍ୟ, ଇଂରାଜୀ ଯେଉଁ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଭାଇରାଲ ହେଇଥିଲା, ସୋସିଆଲ ମିଡିଆକୁ ଆସିଥିଲା, ଠିକ୍ ସେଇ ପ୍ରଶ୍ନପତ୍ର ହିଁ ପଡ଼ିଛି। ଆଜି ମଧ୍ୟ ଠିକ୍ ସେମିତି ଗଣିତର ପ୍ରଶ୍ନପତ୍ର ବାହାରେ ସୋସିଆଲ ମିଡିଆରେ ଘୁରି ବୁଲୁଛି କି, ଆଉ ଇଏ ହିଁ ପୁଣି ପରୀକ୍ଷାରେ ଆସିବ, ଏ ଆଶଙ୍କା ରହୁଛି କି?
ସଂଗ୍ରାମ, ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ କେବଳ ପ୍ରମାଣ ପାଇଁ କି ପ୍ରକୃତରେ ଯାହା ଭାଇରାଲ ହେଉଛି ତା ସତ କି ମିଛ, କାରଣ ଗତକାଲି ଏକ ସୋର୍ସ ଆମ ପାଖକୁ ଆସିଥିଲା, ଖବର ଆସିଥିଲା କି ଏଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଉଛି, ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁମାନେ ପରୀକ୍ଷା ଗତକାଲି ଦେଇଛନ୍ତି ସାହିତ୍ୟ ଆଉ ଇଂରାଜୀ, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ସୋସିଆଲ ମିଡିଆରେ ଆମ ସାମ୍ନାରେ ସେମାନେ ୟୁଟ୍ୟୁବ ଦେଖିଲେ, ୟୁଟ୍ୟୁବ ଚ୍ୟାନେଲ ଯେଉଁ ଦୁଇ ତିନିଟି ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ କହିଲେ କି ହଁ, ଏଇ ପ୍ରଶ୍ନ ଗତକାଲି ପଡ଼ିଥିଲା। ଆଉ ଆଜି ମାତ୍ର 10 ମିନିଟ୍ ପୂର୍ବରୁ ପରୀକ୍ଷା ଆରମ୍ଭ ହେଇସାରିଛି, ଗଣିତର ପ୍ରଶ୍ନ ଗତକାଲି ଠାରୁ ଲିକ୍ ହେଉଛି। ଆଉ ଯେଉଁ ଦୁଇ ତିନିଟି ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରୁଛନ୍ତି, ସେମାନଙ୍କ ଭ୍ୟୁ ବଢୁଛି। ସେମାନେ ବାରମ୍ବାର କହୁଛନ୍ତି କି ସବସ୍କ୍ରାଇବ କରନ୍ତୁ, ଭ୍ୟୁ ବଢିବ ଅଧିକ, ଆପଣ ଅଧିକ ନେକ୍ସଟ କ୍ୱେଶ୍ଚନ ପାଇପାରିବେ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏମିତି କରୁଛନ୍ତି। ଏଇ ପରୀକ୍ଷାର ମାର୍କ ହୁଏତ ତାଙ୍କ କ୍ୟାରିୟର ପାଇଁ ନ ହେଇପାରେ, ମେଟ୍ରିକରେ ମାର୍କ ହୁଏତ ଆଡ୍ ନ ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବୋର୍ଡ ଏ ପରୀକ୍ଷା ପରିଚାଳନା କରୁଛି, ବୋର୍ଡ କ୍ୱେଶ୍ଚନ ସବୁ ଡିଓଙ୍କୁ ଦେଇଦେଉଛି, ସବୁ ସ୍କୁଲକୁ ଆସୁଛି, ପ୍ରଶ୍ନପତ୍ର ଲିକ୍ କେଉଁଠୁ ହେଲା? ଯଦି ଏବେ ଲିକ୍ ହେଉଛି ତାହେଲେ ମ୍ୟାଟ୍ରିକର ଫାଇନାଲ ପରୀକ୍ଷାରେ ମଧ୍ୟ ଲିକ୍ ହେଇପାରେ। ପରୀକ୍ଷା ପତ୍ର ବା ପ୍ରଶ୍ନପତ୍ର ଯେଭଳି ଲିକ୍ ହେଉଛି, ଛାତ୍ରଛାତ୍ରୀମାନେ ୟୁଟ୍ୟୁବରେ ପଚାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି 15 ମିନିଟ୍ ପୂର୍ବରୁ ଯେତେବେଳେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହେଲା, ହେଡଲାଇନ୍ରେ ଏ ଖବରଟି ଥିଲା, ସେଇ ସମୟରେ ପରେ ପରେ ଆମେ ଦେଖୁଥିଲୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଆମେ ସ୍କ୍ରିନ୍ରେ ଦେଖେଇଥିଲୁ, ସେ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଭିଡ଼ିଓ ମଧ୍ୟ ପ୍ରାଇଭେଟ୍ ହେଇଯାଇଛି। ତା ଅର୍ଥ ଯେଉଁ ବ୍ୟକ୍ତି ଜଣକ ଏମିତି କାରସାଦ କରୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ସିଏ ମଧ୍ୟ ଜାଣିସାରିଛନ୍ତି କି ଏ ଖବର ଗଣମାଧ୍ୟମ ପାଖକୁ ଆସିଛି, କନକ ନ୍ୟୁଜ୍କୁ ଏ ପ୍ରମାଣ ମିଳିସାରିଛି, ସେଥିପାଇଁ ସବୁ ଭିଡ଼ିଓକୁ ସିଏ ପ୍ରାଇଭେଟ୍ କରିଦେଇଛନ୍ତି 10 ମିନିଟ୍ ପୂର୍ବରୁ। ତା ଅର୍ଥ କୌଣସି ନା କୌଣସି ଜାଗାରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଅନୁଜ, ହଁ ଅନୁଜ, ଏଠି ଗୋଟେ ପ୍ରଶ୍ନ ଆସୁଛି।
ସଂଗ୍ରାମ,
ପିଲାମାନେ ଯେମିତି କହୁଥିଲେ, ଆପଣ ବି କହୁଥିଲେ ଯେ ବୋର୍ଡ ପରୀକ୍ଷା ସହିତ ଏ ପରୀକ୍ଷାର କୌଣସି ସମ୍ପର୍କ ନାହିଁ, ଷଣ୍ମାସିକ ପରୀକ୍ଷା ଇଏ। କିନ୍ତୁ ଆପଣ ଟିକେ ବିଗତ ଦିନକୁ ଫେରିଯାଆନ୍ତୁ, ଛାତ୍ର ଜୀବନ ପାଇଁ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଟେଷ୍ଟ ପରୀକ୍ଷା ବା ଯେଉଁ ଷଣ୍ମାସିକ ପରୀକ୍ଷା ତାହା କେତେ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଥିଲା। ଦଶମରେ ଗୋଟିଏ ପ୍ରି ଟେଷ୍ଟ ହେଉଥିଲା, ତାପରେ ଟେଷ୍ଟ ପରୀକ୍ଷା ବା ଷଣ୍ମାସିକ ପରୀକ୍ଷା ହେଉଥିଲା। ଏହି ପରୀକ୍ଷାରେ ଯେଉଁମାନେ କୃତିତ୍ୱ ଅର୍ଜନ କରୁଥିଲେ, କୃତକାର୍ଯ୍ୟ ହେଉଥିଲେ, ସେମାନେ ବୋର୍ଡ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ଏବଂ ଗୋଟିଏ ବୋର୍ଡ ପରୀକ୍ଷା ଦେଲା ପୂର୍ବରୁ କେଉଁ ଫର୍ମାଟରେ ପ୍ରଶ୍ନ ପଡ଼ିବ, କେମିତି ସେମାନେ ଲେଖିବେ, ତାର ପ୍ରସ୍ତୁତି ପାଇଁ ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା ରହୁଥିଲା। କିନ୍ତୁ ଏଇ ପରୀକ୍ଷାରେ ଯଦି ପ୍ରଶ୍ନପତ୍ର ଲିକ୍ ହେବ, ପିଲାମାନେ ପ୍ରଶ୍ନ ଦେଖିକି ଆସିକି ପରୀକ୍ଷା ଦେବେ, କେମିତି ସେମାନେ ମାଟ୍ରିକ ପରୀକ୍ଷା ଦେବେ? ବୋର୍ଡ ପରୀକ୍ଷା ବେଳକୁ ସେମାନେ ନିଜେ ଅସୁବିଧାରେ ପଡ଼ିଯିବେ।
ନିଶ୍ଚୟ ଯଦି ଆମେ ପରୀକ୍ଷାର୍ଥୀଙ୍କ କଥା ଦେଖିବା, ସବୁ ପରୀକ୍ଷାର୍ଥୀ ଯେ ସେଇ ୟୁଟ୍ୟୁବରୁ ଦେଖିକି ପ୍ରଶ୍ନପତ୍ର ଦେଖିକି କପି ଆଣୁଛନ୍ତି ତାହା ନୁହଁ। କିଛି ପରୀକ୍ଷାର୍ଥୀ ଆଣୁଛନ୍ତି, ସେମାନେ ମଧ୍ୟ କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। କିନ୍ତୁ ୟା ଦ୍ୱାରା ପ୍ରଭାବ ପଡ଼ିବ ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ, ମେଧାବୀ ପରୀକ୍ଷାର୍ଥୀଙ୍କ ଉପରେ, ଯେଉଁମାନେ ବର୍ଷ ତମାମ ପଢୁଥିବେ, ବର୍ଷ ତମାମ ପଢ଼ିକି ସେମାନେ ଭଲ ପରୀକ୍ଷା ଫଳ ଆଶା କରିଥିବେ, କିନ୍ତୁ ସେଇ ଜାଗାରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ବୋର୍ଡ ଏଇ ପ୍ରଶ୍ନପତ୍ର ତିଆରି କରୁଛି, ସବୁ ଜିଲ୍ଲାର ଡିଓକୁ ଦେଉଛି, ତାପରେ ସ୍କୁଲକୁ ଆସୁଛି, ସ୍କୁଲର ଆସୁଛି ପ୍ରଶ୍ନପତ୍ର ପିଲାଙ୍କ ପାଖକୁ, ପରୀକ୍ଷାର ମାତ୍ର 10 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ମିଳୁଛି ତାଙ୍କୁ, ଆଉ ସେଇ ସାମ୍ନାରେ ଖୋଲା ଯାଉଛି। ତ ଯୋଉ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଥିବେ, ବିଶେଷ କରି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ପ୍ରସ୍ତୁତ ହେଇଥିବେ, ଭଲରେ ପଢିବେ, ଠିକ ପରୀକ୍ଷା ଫଳ ହବ, ଉତ୍ତୀର୍ଣ୍ଣ ହେବେ, ଅଧିକ ମାର୍କ ରଖିବେ, କିନ୍ତୁ ସେମାନଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧକାରରେ। ତେବେ ପ୍ରଶ୍ନ ଉଠୁଛି ବୋର୍ଡ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ?
ଏକ୍ଜାକ୍ଟଲି,
କିଛି ସମୟ ପୂର୍ବରୁ ଆମେ ବୋର୍ଡର ଏକ ଅଧିକାରୀଙ୍କ ସହିତ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ।
ହଁ,
ସେ ସ୍ପଷ୍ଟ ଭାବରେ କହୁଛନ୍ତି ଏଥିପାଇଁ ଆମେ ଦାୟୀ ନୁହଁ, ଆମେ ଡିଓଙ୍କୁ ପଠେଇ ଦଉଛୁ, ଡିଓ ତାର ଦାୟିତ୍ୱ ନେବେ, କିନ୍ତୁ ଦାୟିତ୍ୱ କିଏ ନେବ ଏଇଠୁ?
ଓକେ,
2-3 ଦିନ ହେଲା ପ୍ରଶ୍ନପତ୍ର ଲିକ୍ ହେଉଛି, ଗଣମାଧ୍ୟମରେ ଖବର ଆସିଲା ପରେ ହୁଏତ ସେ ବ୍ୟକ୍ତି ଜଣକ ଭିଡ଼ିଓ ପ୍ରାଇଭେଟ କରିଦେଉଛନ୍ତି ନିଜର ସୋସିଆଲ ମିଡିଆରୁ ବା ସେ ୟୁଟ୍ୟୁବ ଚ୍ୟାନେଲରୁ, କିନ୍ତୁ ୟାର ତଦାରଖ କରିବ କିଏ? ଆମେ ଅପେକ୍ଷା କରିଛୁ 12ଟା ପରେ ପ୍ରଶ୍ନପତ୍ର ଯେତେବେଳେ ଆସିବ, ଗଣିତର ପ୍ରଶ୍ନପତ୍ର ଆସିବ, ଆଉ ଯୋଉ ପ୍ରଶ୍ନପତ୍ର ଲିକ୍ ହଉଥିଲା ତା ସହିତ ଇଏ କେତେ ମେଳ ଖାଉଛି ତା ସ୍ପଷ୍ଟ ହବ।
ଏକ୍ଜାକ୍ଟଲି,
କିନ୍ତୁ ଏଇ ଭିତରେ ଗୋଟିଏ ଚ୍ୟାନେଲ ତାଙ୍କର ଭିଡ଼ିଓ ପ୍ରାଇଭେଟ କରିଦେଇଛନ୍ତି, ହୁଏତ ଆଉ ଯୋଉ 2-3ଟି ଚ୍ୟାନେଲ ଅଛନ୍ତି ସେମାନେ ମଧ୍ୟ ପ୍ରାଇଭେଟ କରିଥାଇ ପାରନ୍ତି।
ଓକେ। ଅନୁଜ, ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁ ଚ୍ୟାନେଲ ବା ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ଏବେ ପ୍ରାଇଭେଟ କରିଛନ୍ତି, ଯେଉଁମାନେ,
କନକ ନ୍ୟୁଜ୍ର ହାତରେ ଯୋଉ ପ୍ରମାଣ ମିଳିଛି, ଏଥିରେ ଅନ୍ତତଃ ଯୋଉ ସୋସିଆଲ ମିଡିଆ ଯୋଉମାନେ ଡିଜିଟାଲ କ୍ରିଏଟର ମାନେ, ସେମାନେ ତ ସଜାଗ ହେଇଯିବେ କି ୟା ଦ୍ୱାରା ପିଲାଙ୍କୁ ବିଭ୍ରାନ୍ତ ନ କରନ୍ତୁ।
ଅନୁଜ, ପ୍ରଶ୍ନ ଆସୁଛି ଯେ ଯେଉଁ ଚ୍ୟାନେଲ ଗୁଡ଼ିକ, ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ଏ ପ୍ରଶ୍ନପତ୍ରକୁ ଭାଇରାଲ କରୁଛନ୍ତି, ସେମାନେ ପାଇଲେ କେଉଁଠୁ?
ସଂଗ୍ରାମ,
କୌଣସି ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମାନ ପାଖରେ ଏଇଗୁଡ଼ିକ ରହୁଥିଲା। ତେଣୁ କୌଣସି ପ୍ରଧାନ ଶିକ୍ଷକଙ୍କ ମାର୍ଫତରେ ହିଁ ଇଏ ଭାଇରାଲ ହେଇଛି, ଆସୁଛି, ଲିକ୍ ହେଉଛି। ଏଠି ଆଉ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ଯେଉଁ କଥାଟି ଉଠାଉଥିଲେ ଛାତ୍ରଛାତ୍ରୀଙ୍କ କଥା, କାରଣ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ଟିନେଜର ଛାତ୍ରଛାତ୍ରୀ ବହୁତ କୋମଳମତି ଆଉ ସମ୍ବେଦନଶୀଳ ମଧ୍ୟ। ଏହି ପରୀକ୍ଷାକୁ ନେଇ ସେମାନେ ଚାପରେ ରହିବା ସ୍ୱାଭାବିକ। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଗୋଟେ ପିଲା ପରୀକ୍ଷା ଦେବ, ଟେଷ୍ଟ ପରୀକ୍ଷାରେ ନିଜକୁ କେତେ ପ୍ରସ୍ତୁତ କରିଛି ସେ ଜାଣିବ। ଆଉ ତାରି ଭିତରେ ଆପଣ ଦେଖନ୍ତୁ, ଜଣେ ପ୍ରସ୍ତୁତ ହେଇ ପାଠ ପଢ଼ି ପରିଶ୍ରମ କରି 95 ନମ୍ବର ରଖିବ, ଆଉ ଜଣେ ଭାଇରାଲ ପ୍ରଶ୍ନପତ୍ରକୁ ଦେଖି ଆସି ପ୍ରସ୍ତୁତ ହେଇ 98 ନମ୍ବର ରଖିବ, ଯିଏ ପରୀକ୍ଷାରେ ବା କ୍ଲାସରେ ତାଠାରୁ କମ୍ ନମ୍ବର ରଖି ଆସୁଥିଲା ବା ତାଠାରୁ ଦୁର୍ବଳ ଛାତ୍ର ଥିଲା। ତ ଏଇଠି ଭଲ ଛାତ୍ରଟି ନିଶ୍ଚିତ ଭାବରେ ମାନସିକ ଭାବରେ ଚାପଗ୍ରସ୍ତ ହେବ। ଇଏ ଗୋଟେ ଛୋଟ ଦୁର୍ନୀତି ବା ଛୋଟ ଲିକ୍ ବୋଲି କହିବାକୁ ଆଦୌ ଏଡ଼େଇ ହେବନି।
ନିଶ୍ଚୟ ଇଏ ଛୋଟ ଦୁର୍ନୀତି ନୁହେଁ, ଏକ ବଡ଼ ଦୁର୍ନୀତି ଆମେ କହିପାରିବା, କାରଣ ୟା ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଯଦି ସୋସିଆଲ ମିଡିଆର କମେଣ୍ଟ ବକ୍ସକୁ ଆମେ ଦେଖିବା, ଆମେ ଅନେକ କମେଣ୍ଟ ବକ୍ସକୁ ତର୍ଜମା କରିଥିଲୁ, ପିଲାମାନେ ଅପେକ୍ଷା କରିଛନ୍ତି ଆଜ୍ଞା ଗଣିତର ପ୍ରଶ୍ନପତ୍ର ଦିଅନ୍ତୁ, ଆଜ୍ଞା ଗଣିତର ପ୍ରଶ୍ନ କ'ଣ ଆସିବ, ଆଜ୍ଞା ଇଂରାଜୀରେ ଓଡ଼ିଆରେ ସେଇ ପ୍ରଶ୍ନ ଆସିଲା ଯେଉଁ ପ୍ରଶ୍ନ ଆପଣ ସୋସିଆଲ ମିଡିଆରେ ଦେଇଥିଲେ, ଆଜ୍ଞା ଭୂଗୋଳରେ କ'ଣ ଆସିବ। ତ ୟା ଦ୍ୱାରା କ'ଣ ହେବ, ଯେଉଁ ପିଲାମାନେ ପଢ଼ିବା ପାଇଁ ବି ଚାହୁଁଥିବେ କି ସେମାନେ ସକାଳ ଯାଏଁ ପଢ଼ିବେ, ତା ପୂର୍ବଦିନ ପ୍ରସ୍ତୁତ ହେବେ, ସେମାନେ ଆଉ ପ୍ରସ୍ତୁତ ହେବେନି, ସେମାନେ ପ୍ରଶ୍ନପତ୍ର ପାଇଯିବେ, ସେ ଅନୁଯାୟୀ କପି ପ୍ରସ୍ତୁତ କରିବେ।
ଏକ୍ଜାକ୍ଟଲି,
ଆଉ ସେମାନଙ୍କର ଯଦି ଭୁଲ ବି କ୍ୱେଶ୍ଚନ୍ ଅପଲୋଡ ହେଇଗଲା, ସେମାନେ ସେଇ ଅନୁଯାୟୀ ଆସିକି ପ୍ରସ୍ତୁତ ହେଇକି ଆସିଥିବେ ବା କପି ନେଇକି ଆସିଥିବେ। ସେମାନେ ପରୀକ୍ଷା ହଲ୍ରେ ପହଞ୍ଚିଲା ପରେ ହୁଏତ ସେ ପ୍ରଶ୍ନପତ୍ର ମିଳିବନି, କାରଣ ୟାର ଫାଇଦା ଆଉ କିଛି ଡିଜିଟାଲ କ୍ରିଏଟର ମାନେ ମଧ୍ୟ ନେବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ପ୍ରଶ୍ନପତ୍ର ଯେତେବେଳେ ବୋର୍ଡରୁ ବିଭିନ୍ନ ଡିଓ ପାଖକୁ ଗଲା, ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଗଲା, ସେଇଠୁ ପ୍ରଧାନ ଶିକ୍ଷକ ବା ସ୍କୁଲକୁ ଆସିଲା, କେଉଁ କେଉଁ ଜାଗାରେ ଲିକ୍ ହେଲା, ଯୋଉ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ୟୁଟ୍ୟୁବ ଚ୍ୟାନେଲର କୋଉଠି ଲିଙ୍କ ଅଛି କାହା ସହିତ, ତାହାର ତର୍ଜମା କରାଯିବ କି, ତାର ତଦନ୍ତ କରାଯିବ?
ଏକ୍ଜାକ୍ଟଲି, ହଁ, କୋଉଠି ପାଇଲେ ସେମାନେ ଏକ୍ଜାକ୍ଟଲି, ୟାର ଗୋଟେ ବଡ଼ ଖୋଳତାଡ଼ କରିବାର ବହୁତ ବଡ଼ ଆବଶ୍ୟକତା ରହୁଛି ଅନୁଜ।
କାରଣ ଯଦି ଏ କଥାକୁ ଏବେ ଯଦି ଚେକ୍ ନ ଦିଆଯିବ, ଏବେ ଯଦି ନ ଜଗିବେ, ହୁଏତ ମ୍ୟାଟ୍ରିକ ପରୀକ୍ଷା।
ଓକେ ଓକେ ଓକେ, ସମୟ ଦୃଷ୍ଟିରୁ ଅନୁଜ, ବହୁତ ବହୁତ ଧନ୍ୟବାଦ।